ମୋ ପୁଅ ସକାଳେ ଯାଇଛି, ମୋ ଝିଅକୁ ନେଇକି ଆସିବ, କଥା ହେଇଥିଲା। ଅଟୋ ନେଇକି ମୁଁ ଭଦ୍ରକରେ ପହଞ୍ଚିଥିବି, ସେ ବସ୍ରୁ ଓହ୍ଲେଇବ, ମୋ ଝିଅକୁ ଆଉ ପୁଅ ଝିଅ 2 ଜଣ ଆଉ ଅଟୋରେ ଆମେ ପଳେଇବୁ ଘରକୁ। ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ 4 ଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ 4 ଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ 2 ଜଣ। କହିଲେ ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। ମୁଁ କହିଲି ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା, ଟିକେ ପଛକୁ ଯେମିତି ଦେଇଦେଲା। ସେଠୁ ତାପରେ କହିଲେ ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି କାହିଁ ଖୋଲିବି? ନା ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି ନାଇଁ, ମୁଁ ଖୋଲିବି କାହିଁକି? କହିଲେ ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହୁ କହୁ ଏପଟେ 2 ଜଣ, ମୁଁ କହିଲି ନାଇଁ ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ 2 ଜଣ ଝିଙ୍କିଲେ, 3 ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା। ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ 4 ଜଣ। ଗାଡ଼ି କିଛି ବି ଆମେ ଦେଖିନୁ।
ସେମାନେ ଦେଖିବାକୁ କୋଉ ଭଳିଆ ଥିଲେ?
ଜଣେ ଥିଲା ଗୋରା ହେଇକି, ଲମ୍ବା ହେଇକି, ଟିକେ ବୁଢ଼ା ହେଇଯାଇଥିଲା, ଆଉ 3 ଜଣ ପୁରା ଟୋକା ଥିଲେ।
ସେମାନେ ପୋଲିସ ଡ୍ରେସରେ ଥିଲେ ନା?
ନା, ସାଧା ଡ୍ରେସରେ ଥିଲେ ସେମାନେ। ନେଇଛନ୍ତି 2ଟା ବଳା ନେଇଛନ୍ତି, ଗୋଟେ ହାର ନେଇଛନ୍ତି।
ଆପଣଙ୍କୁ ମରାମରି କିଛି କଲେ କି?
ମାରି ନାହାନ୍ତି, ଗୋଟେ ଡାଙ୍ଗ ଧରିଥିଲେ, ଏମିତି ଉଚଉଥିଲେ ଯେ 50,000 ଟଙ୍କା ଫାଇନ୍ ଦିଅନ୍ତୁ ବୋଲି। ମୁଁ କହିଲି କ'ଣ ପାଇଁ ଦେବି, ଜୋରରେ କହିଲି।
ଏ ଘଟଣା ଘଟିଲା ବେଳେ ଆପଣଙ୍କର ପାଖରେ କିଏ ଲୋକ ନଥିଲେ?
କେହି ଲୋକ ନଥିଲେ।
ଅଟୋ ଡ୍ରାଇଭର ତାହେଲେ କୁଆଡ଼େ ଗଲା ବର୍ତ୍ତମାନ? ଅଟୋ ଡ୍ରାଇଭର ସେତେବେଳେ କ'ଣ କରୁଥିଲା?
ବସିଥିଲା।
କିଛି କହୁନଥିଲା?
ସେ କିଛି ବି କହିନି, କ'ଣ କହୁଛନ୍ତି ବୋଲି ସେ ବୁଝିପାରୁନଥିଲା।
ସେ ଅଟୋ କ'ଣ ଆପଣ ରେଗୁଲାର ଆଣନ୍ତି?
ହଁ, ରେଗୁଲାର ଆଣେ।
ଅଟୋ ଡ୍ରାଇଭର ନାଁ କ'ଣ?
ଶ୍ୟାମ।
ସେ କୋଉଠିକା ପିଲା?
ସେଇଠି ଆମ ଘରଠୁ ଅଳ୍ପ 2 କିଲୋମିଟର ଦୂରତା।
ଆପଣଙ୍କର ତା ଉପରେ କିଛି ସନ୍ଦେହ ହଉଛି?
କିଛି ବି ସନ୍ଦେହ ହଉନି ମୋର ତାପରେ। ସେ ସବୁବେଳେ ରେଗୁଲାର ମୋତେ ନେଇକିରି ଆସେ।
ଇଏ ଘଟଣା ଘଟି ସାରିଲା ପରେ କ'ଣ ହେଲା କୁହନ୍ତୁ?
ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ପାତ୍ର ଜୁଏଲର୍ସକୁ। ମୁଁ କହିଲି ଭାଇ ଏଠି ଏମିତି କ'ଣ ହେଉଛି, ଆଉ କ'ଣ ଝିଙ୍କିକି ନେଇଯାଉଛନ୍ତି ହାର ଫାର? କହିଲେ ମୁଁ ଜାଣିନି ମ୍ୟାଡ଼ାମ୍। ସେ ଯେତେବେଳେ ମନା କଲେ, ସେଠୁ ମୁଁ ସେ ଯେତେବେଳେ ମନା କଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି ବୋଲି, ସେଠୁ ମୁଁ ଗଲି ସୁହାଗ ସିଙ୍ଗାର ପିଲାଙ୍କୁ କହିଲି, ଦେଖ ବାବା ଏମିତି ସବୁ କ'ଣ ସାଙ୍ଗେ ସାଙ୍ଗେ ନେଇଗଲେ ଝିଙ୍କିକି। ସେଠୁ ସେମାନେ କହିଲେ ଆପଣ ଆସନ୍ତୁ ଥାନାକୁ, ଆମେ ନେଇଯିବୁ। ସେଠୁ ଆଣିକି ମୋତେ ଏଇଠି ଛାଡ଼ିଦେଲେ। ତ ମୁଁ ଏଇଠି ବସି ଆଉ
ସୁହାଗ ସିଙ୍ଗାରରୁ ଥାନାକୁ ଆଇଲେ, ସେ ଅଟୋବାଲା ଆପଣଙ୍କ ସାଙ୍ଗରେ ଥିଲା?
ହଁ, ସେ ମୋତେ ନେଇକି ଆଇଲା, ସେ କୁଆଡ଼େ ଯାଇନି। ହଁ, ଏଫଆଇଆର୍ ତ ଦେଇସାରିଲେଣି। ତାପରେ ସେ ଅଟୋବାଲାକୁ ସେମାନେ ଗାଡ଼ିରେ ନେଇକି ସ୍ପଟ୍ ଉପରକୁ ଯାଇଛନ୍ତି।
କୋଉ ଜାଗାରେ ଏ ଘଟଣାଟା ହେଲା?
ପେଟ୍ରୋଲ ଟାଙ୍କିଟା ଅଛି ସେଇଠି।
ମାନେ ବଜାର ଭିତରେ ନା ହାଇୱେ ଉପରେ?
ହାଇୱେ ଉପରେ।
ମାନେ ଆପଣଙ୍କ ଚରମ୍ପା ଆଡ଼କୁ ଗଲା ବେଳକୁ?
ନାଇଁ, ଆପଣଙ୍କର ଏଇ ଥାନା ଫ୍ରଣ୍ଟଟା।
ଆଉ ଆପଣ ମାନେ ବଜାର ଭିତରେ?
ହଁ।
ଆଉ ଝିଅକୁ, ତାଙ୍କ ଝିଅକୁ ନେବା ପାଇଁ ଆସିଥିଲୁ। ଆଉ ସେ ସମୟ ଭିତରେ ଗୋଟେ ପାତ୍ର ଜୁଏଲର୍ସକୁ ଯିବା ପାଇଁ କହୁଥିଲା, ସେ ପାସ୍ କରିଗଲୁ ଯେମିତି ସେ ବ୍ୟାକ୍ କରିକି ଆସିଲୁ। ଆସିଲା ସ୍ଲୋ କରି ଗାଡ଼ି ଚାଲିଛି, ଆଉ ପାତ୍ର ଜୁଏଲର୍ସ ଲକ୍ଷ୍ୟ କରି କରି ଚାଲିଛୁ। ସେଇ ସମୟରେ କ'ଣ ହେଇଛି ନା ଗୋଟେ ଲୋକ ହାତ ମାରିଲା। ହାତ ମାରିଲା ପରେ ମୁଁ ତାକୁ ମନା କଲି ନା ପ୍ୟାସେଞ୍ଜର ଆମେ ଉଠଉନୁ। ତାପରେ ଫେର ଦୌଡ଼ି ଦୌଡ଼ି ଆସିକି ସାର୍ ଡାକୁଛନ୍ତି, ତୁମେ ଶୁଣୁନ ନା, ସେ ଗାଡ଼ି ସାଇଡ଼୍ କର, ଗାଡ଼ି ସାଇଡ଼୍ କର। ଦେଇ ଗାଡ଼ି ସାଇଡ଼୍ କଲି। ସାଇଡ଼୍ କଲା ପରେ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ, କ'ଣ ହେଇଛି? ନା ଚେକିଂ ଚାଲିଛି। ପୋଲିସ ଅଫିସର ବୋଲି କହିଲେ। ଆଉ ଚେକିଂ ଚାଲିଛି, ଆଉ ଚେକିଂ ଚାଲିଛି କହିଲେ। ମୁଁ ତାଙ୍କୁ କ'ଣ ପାଇଁ, କ'ଣ ଅସୁବିଧା ହେଇଛି ବୋଧେ, ଆମେ ଭୁଲ ଭାଲ କରିଛୁ ବୋଧେ। ତାପରେ ଆଉ ସେଠୁ ତାଙ୍କୁ କହିଲେ, ପଚାରିଲି କ'ଣ ପାଇଁ ନା ତୁମେ ଆଗକୁ ନେଇକି ବସ। ଦେଇକି ମ୍ୟାଡ଼ାମକୁ କହିଲେ ତୁମେ ସୁନା ପିନ୍ଧିକି କାହିଁକି ଆସିଛ? ନା ପେପର ବାହାରିଥିଲା ଶୁଣିନ କି ନା ପଢ଼ିନ? ନା ସୁନା କାଢ଼ିକି ବ୍ୟାଗ୍ରେ ରଖ। ଆଉ ସିଏ ପଚାରିଲା ପରେ ବି ତାଙ୍କୁ କହିଲା ତୁମେ ବେଶୀ କଥା କୁହନି, କାଢ଼ିକି ବ୍ୟାଗ୍ରେ ରଖ, ଘର କଥା। ଆଗେ 2 ଜଣ ଥିଲେ, ତାପରେ ଆଉ 2 ଜଣ ପଛରେ ଆସିଲେ। ନା ଚେକିଂ ଚାଲିଛି ତ କ'ଣ ପାଇଁ ଚେକିଂ ନ ଶୁଣିଲେ ଆମେ ଯେ କେମିତି କହିବୁ? ତାପରେ ତାଙ୍କୁ ସୁନା ରଖିବା ପାଇଁ କହିଲେ, ତାଙ୍କ ବ୍ୟାଗ୍ରେ ରଖିବା ପାଇଁ କହିଲେ, ତୁମ ବ୍ୟାଗ୍ରେ ତୁମେ ସୁନା କାଢ଼ିକି ରଖ, ଘର କତିରେ ପିନ୍ଧିବ। ଆଉ ସେ ସୁନା କାଢ଼ିଲେ, ତାପରେ କାଗଜରେ ରଖ, କାଗଜ ରଖିକି ବ୍ୟାଗ୍ ଭିତରେ ରଖ କହିଲେ। ସେ ବ୍ୟାଗ୍ ଭିତରେ କାଗଜରେ ରଖିକି ଗୋଡ଼େଇକି ତାଙ୍କୁ ଦେଲା ଭିତରେ ବଦଳ କରିକି ଦେଇ ଦେଇଛନ୍ତି। ତାପରେ ପଳେଇଲେ। ତାପରେ ଫେର ପଛକୁ କଚେରୀ ଆଡ଼କୁ ବାଇକ୍ରେ।
ହାତରୁ କାଢ଼ି ନେଇଛନ୍ତି, ହାତରୁ କାଢ଼ିଛନ୍ତି, କିନ୍ତୁ ବେକରଟା ସେ କାଟିତେ ତାକୁ କହିଲେ କାଟିଛି। ଆମ ବି ପେଟ୍ରୋଲ ପମ୍ପ ପାଖରେ, ଭଦ୍ରକ। ବୋଧେ 4:45 ହେବ ଅନୁମାନ।